The foothill range of Himalaya is known as which of the following name? ମାନେ ଆପଣ ଯେଉଁ ହିମାଳୟର ଯେଉଁ ତଳ, ମାନେ ସବୁଠୁ ଯେଉଁ ଫୁଟହିଲ୍, ମାନେ ତଳକୁ ଆମେ କ'ଣ କହୁଛୁ? ହିମାଳୟ ରହିଲା ଉପରେ, ତାର ପାଦଦେଶ ଆମେ କ'ଣ କହୁଛୁ? ଟ୍ରାନ୍ସ ହିମାଳୟ, ତାପରେ ଦେଇଛି ଗ୍ରେଟ୍ ହିମାଳୟ ଦେଇଛି, ପୀର ପଞ୍ଜଲ ଦେଇଛି ଆଉ ଶିବାଲିକ ଦେଇଛି। କ'ଣ କହିବା ପିଲାମାନେ ମୋତେ କହିଲେ? The foothill range of Himalaya is known as the which of the following name? ୟାକୁ ଆମେ କ'ଣ କହିଥାଉ? ଶିବାଲିକ କହିଥାଉ ନା? ଶିବାଲିକ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଶିବାଲିକ, ଶିବାଲିକ, ଓକେ, ଶିବାଲିକ ମଧ୍ୟ କହିପାରିବା। ୟାକୁ ପିଲାମାନେ ଆମେ ଆଉଟର ହିମାଳୟ, ଆଉଟର ହିମାଳୟ, ଆଉଟର ହିମାଳୟ ମଧ୍ୟ ଆମେ କହିବା। ଆଉଟର ହିମାଳୟ ମଧ୍ୟ ଆମେ କହିଥାଉ। ଆଉଟର ହିମାଳୟ ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ଯାହାର କୌଣସି ବି ଡାଉଟ୍ ଅଛି ନା, ମୋତେ ଏଇ ଯେଉଁ ମେଲ୍ ଆଡ୍ରେସ୍ ଆପଣଙ୍କୁ ଦେଇଛି ମୁଁ, helphelp@digitalodisha.orgରେ ମୋତେ ମେସେଜ୍ କରିବେ। ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ ମୁଁ ବୁଝିପାରିବି, ହେଲା। ଠିକ୍, ଆପଣ ନିଜର ମାନେ ପ୍ରୋବ୍ଲେମ୍ ଦର୍ଶାନ୍ତୁ ନାହିଁ ଏଇ ୱେବସାଇଟ୍ରେ, ମାନେ ଏଇ ୱେବସାଇଟ୍ ଜିମେଲ୍, ମୋତେ ଜିମେଲ୍ କରିବେ ଆପଣ ଜିମେଲ୍ ଆଇଡ଼ିରୁ। ମନେ ରଖନ୍ତୁ। Pandavani is a major folk dance from which state? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ପିଲାମାନେ। ପାଣ୍ଡବାନୀ ଯେଉଁ ଅଛି ନା, କେଉଁ ରାଜ୍ୟର ଗୋଟେ ଫୋକ୍ ଡ୍ୟାନ୍ସ କହିପାରିବା? ଉତ୍ତରାଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ଏଇ ଯେଉଁ ପାଣ୍ଡବାନୀ ଯେଉଁ ଅଛି ପିଲାମାନେ, ମୋତେ କୁହନ୍ତୁ ଏଇଟା କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ? ଏଟା ମେନଲି ଆପଣ ଛତିଶଗଡ଼ ହେବ ନା କ'ଣ ହେବ? ଛତିଶଗଡ଼, ଛତିଶଗଡ଼। ଓକେ, ପାଣ୍ଡବାନୀ ହେଉଛି ଛତିଶଗଡ଼ର। ମନେ ରଖନ୍ତୁ ଏଇଟା ପିଲାମାନେ ମେନଲି ଯେଉଁ ମହାଭାରତ ଉପରେ ବୋଧେ ଏଇଟା ମହାଭାରତ ଭଳିଆ ଟିକେ କ'ଣ ମାନେ ପାଳନ କରାଯାଇଥାଏ। ମହାଭାରତ ଯେମିତି ଗୀତ ଅଛି ନା, ସେ ଭଳିଆ ଗୀତରେ ଏଥିରେ ମାନେ ଏ ଡ୍ୟାନ୍ସ କରାଯାଇଥାଏ। ଛତିଶଗଡ଼ରେ ଅଛି ଆମର ଯେଉଁ ଏଇ ଯେଉଁ ଫୋକ୍ ଡ୍ୟାନ୍ସଟା ଛତିଶଗଡ଼ ମନାଯାଇଥାଏ। ପାଣ୍ଡବାନୀ ରଖନ୍ତୁ, ପାଣ୍ଡବାନୀ। As per the length, which is the longest river of China? ମାନେ ଆମର ଲେନ୍ଥ ହିସାବରେ, ମାନେ ଆପଣଙ୍କର ଯେଉଁ ଲେନ୍ଥ ହିସାବରେ ଚାଇନାର ସବୁଠୁ ବଡ଼ ନଦୀର ନାଁ କ'ଣ, ଲମ୍ବା ନଦୀର ନାଁ କ'ଣ? ୟାଙ୍ଗଟିଜେ, ମେକୋଙ୍ଗ, ଅବ୍ଲିଟ୍ସ ଆଉ ଦେଇଛି ଅମୁର। କ'ଣ ହେଇପାରେ ପିଲାମାନେ? ଚାଇନାର ସବୁଠୁ ଲମ୍ବା ନଦୀ ନାଁ କ'ଣ? ମା ମୋ ଇମେଲ୍ କରିବେ ନା, ଇମେଲ୍ କରିବେ। ଏଇଟା ପିଲାମାନେ ଅଛି ୟାଙ୍ଗଟ୍ଜେ, ହେଲା। ୟାଙ୍ଗଟ୍ଜେ ଆଉ କହୁଛୁ ଆମେ, ସେଟା ହେଉଛି ପିଲା ସବୁଠୁ ଲାର୍ଜେଷ୍ଟ, ଓକେ, ଚାଇନାର। ଆଉ ପୁରା ଏସିଆରେ ମଧ୍ୟ ଲାର୍ଜେଷ୍ଟ, ଏସିଆରେ ମଧ୍ୟ ଲାର୍ଜେଷ୍ଟ ହେଇପାରିବ। ପାଖାପାଖି 6380 କିଲୋମିଟର, 6380 କିଲୋମିଟର ଏଇଟା ପ୍ରବାହିତ ହେଉଛି, ହେଲା। ୟାଙ୍ଗଜେ, 6380 କିଲୋମିଟର ରହୁଛି ଏଇଟା। ଆଉ ଏଇଟା ପିଲାମାନେ ଆପଣଙ୍କ ନା ଏଇ ଯେଉଁ ମାନେ ଏସିଆର ମଧ୍ୟ ସବୁଠୁ ବଡ଼ ନଦୀ, ହେଲା। ଏସିଆର ମଧ୍ୟ ସବୁଠୁ ବଡ଼ ନଦୀ। ଆଉ ସବୁଠୁ ଯଦି ପିଲାମାନେ କହିବା ସବୁଠୁ ବଡ଼ ନଦୀ କ'ଣ, ସେଟା ନୀଲେ ରିଭର, ନୀଲେ ରିଭର, ନୀଲେ ରିଭର ସବୁଠୁ ବଡ଼। ଆଉ ତାଠୁ ପରେ ହେଉଛି ୟାଙ୍ଗଜେ, ଠିକ୍ ଅଛି, ଚାଇନାରେ ଦେଖିବାକୁ ମିଳିଥାଏ। How many members are nominated in Rajya Sabha and Lok Sabha respectively by the President of India? ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଚାହିଁଲେ ସେ କେତେଟା ମାନେ ଆପଣଙ୍କର ମେମ୍ବରକୁ ଲୋକସଭାରୁ ଆଉ କେତେଟା ମେମ୍ବର ରାଜ୍ୟସଭାରୁ ସେମାନେ ନୋମିନେଟ୍ କରିପାରିବେ କହିଲେ ଆନ୍ସର୍ କ'ଣ ହେବ? 2 12, 12 2, ତାପରେ 10 20 ଆଉ 20 10 ଦେଇଛି। How many members are nominated in Rajya Sabha? ଯେଉଁମାନଙ୍କର ଡାଉଟ୍ ଅଛି, ମୁଁ କ'ଣ କହୁଛି, ଯେଉଁମାନଙ୍କର ଡାଉଟ୍ ଅଛି ପିଲାମାନେ ଏଇ ମେଲ୍ ମୋତେ ମେଲ୍ କରନ୍ତୁ କହିଲି ପରା ଆପଣଙ୍କୁ। ଏଠି ପଚାରିଲେ ମୁଁ କ'ଣ କହିବି ଆପଣ ମୋତେ କହିଲେ, ମୁଁ ଜାଣିପାରୁନି ଆପଣଙ୍କୁ। ପ୍ରଥମ କଥା ହେଉଛି ଯାହା ବି ଡାଉଟ୍ ଅଛି ମୋତେ ଏଇ ମେଲ୍ କରନ୍ତୁ, ମୁଁ ଆପଣ ଆନ୍ସର୍ ଦେବି କହୁଛି। ଆପଣ ବୁଝୁନାହାନ୍ତି ଜମା କଥା। How many members are nominated in Rajya Sabha and Lok Sabha respectively by the President of India? ଏବେ ଦେଖନ୍ତୁ, ଏଇଟା ପିଲାମାନେ ଗୋଟେ 12 ହେଇପାରିବ, ଆଉ ରାଜ୍ୟସଭାରୁ ପରେ 12 ହେଇପାରିବ, ଲୋକସଭାରୁ ଦୁଇଟା ହେଇପାରିବ, ହେଲା। ଆନ୍ସର୍ ହେଉଛି 12 ଆଉ 2, 12 ଆଉ 2। ମନେ ରଖନ୍ତୁ 12 ଆଉ 2, ଠିକ୍ ଅଛି। 12 ଆଉ 2 କହିପାରିବା, 12 2 ମାନେ ଲୋକସଭାରୁ ଦୁଇଟା ହେଇପାରିବ ଆଉ ରାଜ୍ୟସଭାରୁ 12ଟା ହେଇପାରିବ। ବହୁତ ବଢ଼ିଆ। କ୍ୱେଶ୍ଚନ୍ ଦେଇଛି କ'ଣ? Salivary amylase breaks down dash. ମାନେ salivary amylase breaks down dash କାହାକୁ ମାନେ ବ୍ରେକ୍ କରିଥାଏ ମୋତେ କହିଲେ? କାହାକୁ ପିଲାମାନେ ଖଣ୍ଡ ଖଣ୍ଡ କରିଥାଏ କିଏ ସାଲିଭାରି ଏମିଲିଜ୍? ପ୍ରୋଟିନ୍, ୱାଟର, ଷ୍ଟାର୍ଚ ଆଉ ଦେଇଛି ଫ୍ୟାଟ୍ସ। ଅବଭିୟସଲି ଆମେ ଷ୍ଟାର୍ଚ କରିବା, ଷ୍ଟାର୍ଚ କରିବା, ଷ୍ଟାର୍ଚ କରିବା, ଷ୍ଟାର୍ଚ କରିବା ଆମେ ଷ୍ଟାର୍ଚ, STRH starch ହେଇପାରିବ, ଷ୍ଟାର୍ଚ, STARCH starch ହେଇପାରିବ। Okay, salivary amylase breaks down starch. ମନେ ରଖନ୍ତୁ, ଯେତେବେଳେ ଆମେ ପିଲାମାନେ ଖାଦ୍ୟକୁ ଚବାଉଛୁ ନା, ସେଇ ସମୟରେ ପିଲାମାନେ ଆପଣ ଛୋଟ ଛୋଟ ମଲିକୁଲଟା ଇଏ ପରିବର୍ତ୍ତନ ହୋଇଥାଏ। ମନେ ରଖନ୍ତୁ, ଆମର ପାଟି ଭିତରେ ହିଁ ଏଇଟା ମାନେ ବ୍ରେକ୍ଡାଉନ୍ ହୋଇଥାଏ।
କ୍ୱେଶ୍ଚନ୍ ଦେଇଛି, which of the following represent the pair of sex chromosome in women? ମାନେ ଝିଅମାନଙ୍କର ଯେଉଁ ଓମେନ୍ ମାନଙ୍କର ନା ଯେଉଁ ସେକ୍ସ କ୍ରୋମୋଜମ୍ କ'ଣ କୁହାଯାଉଛି? XY, XX ନା YY? କ'ଣ କହିବା ତାକୁ ଆମେ? ଏଟା ଆପଣଙ୍କ ପିଲାମାନେ XX କହନ୍ତି, ହେଲେ XX କୁହାଯିବ, XX କୁହାଯାଇଥାଏ, ଠିକ୍ ଅଛି। XX କୁହାଯିବ, ହେଲା, XY ନୁହଁ, ଏଟା ହେଉଛି XX, ଠିକ୍ ଅଛି। ଓମେନ୍ ମାନଙ୍କର କ୍ରୋମୋଜମ୍ ହେଉଛି XX chromosome, XX chromosome, XX chromosome, XY ନା ମୁଁ XY ତ ଅଲଗା। Desk is also known as spreadsheet. ଦେଖ ପିଲା, ଏଟା ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍, ଏଟା ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍ ପକେଇଛି ଆପଣଙ୍କୁ, ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍ ପକେଇଛି ଏକ୍ଜାମରେ। ଓକେ, ସ୍ପ୍ରେଡସିଟ୍କୁ ଆମେ କ'ଣ କହିବା ପିଲାମାନେ? ସେଲ୍ କହିବା, ନୋଟପ୍ୟାଡ୍ କହିବା ନା MS office କହିବା ନା ୱାର୍କବୁକ୍ କହିବା? ମୋତେ କହିଲେ। ଓହୋ, ହଁ, ସିଟିଂ ଆରେଞ୍ଜମେଣ୍ଟ ତ ଆପଣ ପଢ଼ିଛି ପିଲା, ସବୁ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ପଢ଼ିଛି ସବୁ ଆଜି। ଦେଖନ୍ତୁ, ଏଇ ଯେଉଁ desk is also known as spreadsheet. ଦେଖନ୍ତୁ, ସ୍ପ୍ରେଡସିଟ୍ ମାନେ କ'ଣ ପିଲାମାନେ? ୱାର୍କବୁକ୍ ହେଲା, ୱାର୍କବୁକ୍। ହଁ, ୱାର୍କବୁକ୍ ପିଲା, ୱାର୍କବୁକ୍ ଆମେ କ'ଣ, ୱାର୍କବୁକ୍ ଆମେ ସ୍ପ୍ରେଡସିଟ୍ କହିପାରିବା। ୱାର୍କବୁକ୍ ମାନେ କ'ଣ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଯେଉଁ MS Excel open କରୁଛନ୍ତି ନା, ଦେଖିଥିବେ ଏଇଟା ପିଲାମାନେ ଆପଣଙ୍କର କ'ଣ, ଏଇଟା ହେଉଛି ରୋ, ଏଇଟା ହେଉଛି ରୋ, ଏସବୁ ରୋ ଦେଖାଯାଇଥାଏ ଆପଣଙ୍କୁ, ରୋ। ଏଇଟା ହେଉଛି କଲମ୍, ଏସବୁ କଲମ୍ ଥାଏ ଏଇଟା। ଆଉ ଏଇ ଯେଉଁ ଜାଗା ଦେଖାଯାଉଛି ଏଇଟା ହେଉଛି ୱାର୍କବୁକ୍ ପିଲାମାନେ, ଏଇଟା ସବୁ ୱାର୍କବୁକ୍, ଏ ଯେଉଁ ୱାର୍କବୁକ୍ ସବୁ, ଏଇଟା ଚାରିଟା ଯାକ ୱାର୍କବୁକ୍, ଏଇଟା ଯେଉଁଠି ଆମେ କାମ ସବୁ ୱାର୍କବୁକ୍ କୁହାଯାଇଥାଏ, ୱାର୍କବୁକ୍ କହିପାରିବା। ଆଉ ଏଠି ବହୁତ ସାରା ସିଟ୍, ମାନେ ସିଟ୍ 1, ସିଟ୍ 2, ସିଟ୍ 3, ବହୁତ ସାରା ସିଟ୍ ବି ଆମେ କ୍ରିଏଟ୍ କରିପାରିବା। ଓକେ, ମନେକର ଆମର ଦେଇଛି ଗୋଟେ, ମାନେ ସାର୍ କହିଲେ ଆମେ ମେଟ୍ରିକ୍ ପଢ଼ୁଛୁ, ଆଉ ସାର୍ ମୋତେ କହିଲେ କି ଆମ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଆଉ ମେଟ୍ରିକ୍ ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି ତାଙ୍କର ବାୟୋଡାଟା ଦିଅନ୍ତୁ ଲେଖିକି। ଆମେ କ'ଣ କରିବା ପିଲାମାନେ? ସିଟ୍ 1ରେ ଅଷ୍ଟମ ଶ୍ରେଣୀ ଲେଖିବା, ସିଟ୍ 2ରେ ଆମେ ନବମ ଶ୍ରେଣୀ ଲେଖିବା, ଆଉ ସିଟ୍ 3ରେ ମେଟ୍ରିକ୍ ଶ୍ରେଣୀ ଲେଖିବା, ଠିକ୍ ଅଛି। ତାପରେ ଏଇଟା ଆପଣ ସବୁ ମିଶିଲେ ଆପଣ ୱାର୍କବୁକ୍ କହିବା ତାକୁ, ଏଇଟା ହେଉଛି ୱାର୍କବୁକ୍। ଓକେ, ୱାର୍କବୁକ୍ ହେଇପାରିବ, right. After which war did Babur hold the title of Ghazi? ମାନେ କେଉଁ ଯୁଦ୍ଧ ପରେ ବାବର ଆମର ଗାଜିର ଟାଇଟିଲ୍, ମାନେ ଗାଜି ଟାଇଟିଲ୍ ସେମାନେ ତାକୁ ଦିଆଯାଇଥିଲା, ହୋଲ୍ଡ କରିଥିଲେ କହିପାରିବା। କେଉଁ ଯୁଦ୍ଧ ପରେ ଏଇଟା କହିପାରିବା, କେଉଁ ଯୁଦ୍ଧ ପରେ କହିପାରିବେ ମୋତେ ଆନ୍ସର୍ କ'ଣ ପିଲାମାନେ? ଏଇଟା ପିଲାମାନେ ଆଫ୍ଟର ଯୁଦ୍ଧ ଖନୁଆ ଯୁଦ୍ଧ, ଖନୁଆ ପିଲାମାନେ ହେଲା, ଖନୁଆ ଯୁଦ୍ଧ ହେଇଥିଲା, ଖନୁଆ ଯୁଦ୍ଧ। ଖନୁଆ ଯୁଦ୍ଧ ପରେ ପରେ ଆପଣଙ୍କର 1927 ମସିହାରେ ଖନୁଆ ଯୁଦ୍ଧ ହେଇଥିଲା। ଆଉ ବାବର ୟା ପରେ ନା ଆପଣଙ୍କର ଯେଉଁ ଏ ଗାଜିର ଟାଇଟିଲ୍ ପାଇଥିଲେ ସେ, ମନେ ରଖନ୍ତୁ। ଓକେ, ଆଉ ପିଲାମାନେ ଆପଣଙ୍କର ପାନିପତ ଯୁଦ୍ଧ ସବୁ ଜାଣିଛୁ। ପାନିପତ ପିଲା ତିନିଟା ପାନିପତ, ତିନିଟା ପାନିପତ ଅଛି, ପାନିପତ 1, ପାନିପତ 2, ପାନିପତ 3, ଠିକ୍ ଅଛି। ଦେଖ, ପାନିପତ 1 କେବେ? 1526, ସେକେଣ୍ଡ ହେଉଛି 1556, ଆଉ ଥାର୍ଡ଼ ହେଉଛି 500, ସରି, 1761 ମସିହା। ବକ୍ସର ହେଉଛି କେତେ? ବକ୍ସର ହେଉଛି 1764 ମସିହା। ପିଲାମାନେ ଘାଗରା କେବେ? ଘାଗରା ପିଲାମାନେ 1928 ବୋଧେ ଲାଗୁଛି ଘାଗରା ଯୁଦ୍ଧ। କ୍ୱେଶ୍ଚନ୍ ଦେଇଛି, where is the world highest volcanic mountain Cotopaxi located? ମାନେ କୋଟୋପାକ୍ସି ଯେଉଁ ମାଉଣ୍ଟେନ୍ ଅଛି କେଉଁଠି ଅଛି ଏଇଟା? ଭଲକାନିକ୍ ମାଉଣ୍ଟେନ୍ କୋଟୋପାକ୍ସି କେଉଁଠି ଅଛି ପିଲାମାନେ ମୋତେ କହିଲେ ଆପଣଙ୍କର? Where is the world highest volcanic mountain Cotopaxi located? ମୋତେ କୁହନ୍ତୁ ସାର୍ କ'ଣ ହେବ ଏଇଟା? ହଁ, ଜାପାନ, ଫିଲିପାଇନ୍ସ, ତାପରେ ଦେଇଛି ଇକ୍ୱାଡର ଦେଇଛି, ଆଉ ହାୱାଇନ୍ ଆଇଲାଣ୍ଡ ଦେଇଛି। ମୋତେ କୁହନ୍ତୁ ଏଇଟା କେଉଁଠି ଆପଣଙ୍କର ରହିଛି? ଏଟା ପିଲାମାନେ ସାରିପାରିବେ ଆମର ଯେଉଁ ଇକ୍ୱାଡର ହେଲା, ଇକ୍ୱାଡର ଗୋଟେ ସିଟି ଅଛି ଏଟା ପିଲାମାନେ ଆପଣଙ୍କର, ଏଇଟା ଗୋଟେ ସିଟି ଅଛି ହେଲା, ଏଠି ଅଛି, ସେଟା ସାଉଥ ଆମେରିକାର, ଏ ସାଉଥ ଆମେରିକାର ଗୋଟେ ସିଟି। ଓକେ, ଆଉ ଏଟା ଅଛି ଆପଣଙ୍କର ଯେଉଁ ଭଲକାନିକ୍ ମାଉଣ୍ଟେନ୍ କୋଟୋପାକ୍ସି ଏଠି ଅଛି। ବହୁତ ମାନେ ବହୁତ ସାରା ଏଠି ମାନେ ଭଲକାନିକ୍ ଭଲକାନୋ ବାହାରିଥାଏ, ଭଲକାନୋ ବହୁତ ବାହାରିଥାଏ, ମନେ ରଖନ୍ତୁ। ଆଉ ଏଇ ଯେଉଁ ଅଛି ନା, ଏଇଟା 5800 କେତେ ପାଖାପାଖି 97 ମିଟର ଉପରେ ଅଛି ଏଇ ଭଲକାନିକ୍ ପାହାଡ଼ଟା, ମନେ ରଖନ୍ତୁ। ଇକ୍ୱାଡର କହୁଛୁ, ଇକ୍ୱାଡର କହୁଛୁ ଏଟାକୁ। ହଁ, ସାଉଥ ଆମେରିକାର ଅଛି, ସାଉଥ ଆମେରିକାର ଅଛି, ଆଣ୍ଡାମାନ ନୁହଁ ମ। ପଣ୍ଡିତ ଭୀମସେନ ଯୋଶୀ ରିଲେଟେଡ୍ ଡେସ୍କ, ମାନେ ପଣ୍ଡିତ ଭୀମସେନ ଯୋଶୀ ପିଲାମାନେ ମୋତେ କହିଲେ କାହା ସହିତ ଜଡ଼ିତ ଇଏ? ସେ କ'ଣ ନା ଫ୍ଲୁଟ୍ ପ୍ଲେୟାର ଦେଇଛି, ଓଡ଼ିଶୀ ଡ୍ୟାନ୍ସର, ତାପରେ ଦେଇଛି ହିନ୍ଦୁସ୍ତାନ ଭୋକାଲିଷ୍ଟ ଦେଇଛି, ଆଉ ସିତାର ମେଷ୍ଟ୍ରୋ ଦେଇଛି। ସମସ୍ତେ ଲାଇକ୍ କରନ୍ତୁ ହେଲା, ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ ଟିକେ କରିଦିଅନ୍ତୁ। କାମ ହେଉଛି ଲାଇକ୍, ମାନେ ଲାଇକ୍ କରିବେ ଆପଣ। ହଁ ପିଲାମାନେ, କ'ଣ ଜଣେ ମୁଁ ଇଏ ଭୀମସେନ ଗୌରା ଯୋଶୀ ସେ କ'ଣ ଜଣେ? ସେ ପିଲାମାନେ ହେଉଛି ଗୋଟେ ଇଣ୍ଡିଆନ୍ ସିଙ୍ଗର କର୍ଣ୍ଣାଟକର ହେଲା, ହିନ୍ଦୁସ୍ତାନୀ ଭୋକାଲିଷ୍ଟ ଆମର କର୍ଣ୍ଣାଟକର ଇଏ କର୍ଣ୍ଣାଟକର। ଆଉ ସେ ପିଲାମାନେ ଭଜନ, ମେନଲି ଭଜନ ଗାଇଥାନ୍ତି ଇଏ କର୍ଣ୍ଣାଟକର। ଆଉ ଇଏ ଗୋଟେ ହିନ୍ଦୁସ୍ତାନ ଭୋକାଲିଷ୍ଟ କହିପାରିବା, ହିନ୍ଦୁସ୍ତାନ ଭୋକାଲିଷ୍ଟ କହିପାରିବା ଆମେ ୟାକୁ। ଓକେ, କର୍ଣ୍ଣାଟକର। Who formulated the atomic theory of matter? ଗୋଟେ ବସ୍ତୁର ପିଲାମାନେ, ଗୋଟେ ବସ୍ତୁର ଆଟମିକ୍ ଥିଓରି କିଏ ଫର୍ମୁଲେଟ୍ କରିଥିଲେ? ଆନ୍ସର୍ କୁହନ୍ତୁ ମୋତେ, ଆନ୍ସର୍ କ'ଣ କହିପାରିବା ଆମେ? Who formulated the atomic theory of matter? Answer ହେବ ଆପଣ ଡାଲ୍ଟନ୍। ଡାଲ୍ଟନ୍ ହେବ ନା କି କ'ଣ ହେବ ପିଲାମାନେ? ରଞ୍ଜିତ ଭାଇ, ମୁଁ ଅନଏକାଡେମୀରେ 6ଟାରେ କ୍ଲାସ୍, 6ଟାରେ କରୁଛି, 6ଟାରେ କ୍ଲାସ୍ କରୁଛି। ଆପଣଙ୍କ 6ଟାରେ କ୍ଲାସ୍, ଅନଏକାଡେମୀ 6ଟାରେ କ୍ଲାସ୍ ହେଉଛି। ଆଉ ଆପଣ 10ଟାରେ ଆଜି କ୍ଲାସ୍ ଅଛି ଅନଏକାଡେମୀରେ, ଆପଣଙ୍କ ରିଜନିଂ ଯେଉଁ ଏକ୍ଜାମ୍ ହେଇଥିଲା। ଏଇଟା ହେଉଛି ଡାଲ୍ଟନ୍। ଡାଲ୍ଟନ୍ ପିଲାମାନେ, ଆପଣଙ୍କର ଯେଉଁ ଆଟମିକ୍ ଥିଓରି ନା, ଡାଲ୍ଟନ୍ ଫର୍ମୁଲେଟ୍ କରିଥିଲେ କେତେ ମସିହାରେ ପିଲାମାନେ? ପାଖାପାଖି 1808 ମସିହାରେ, 1808 ମସିହା, 1808 ମସିହା, 1808 ମସିହା, 1808 ମସିହାକୁ ମାନେ ପ୍ରତିପାଦିତ କରିଥିଲେ କିଏ? Dalton, the atomic theory. Question ଦେଇଛି କ'ଣ ନା, which of the following type of medicine is used for treating indigestion? ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଇଛି ଆପଣ, which of the following type of medicine is used for treating indigestion? Antibiotic, analgesic ଦେଇଛି, ତାପରେ ଆଣ୍ଟାସିଡ୍ ଦେଇଛି ଆଉ ଆଣ୍ଟିସେପ୍ଟିକ୍ ଦେଇଛି। କ'ଣ କରିବା ପିଲାମାନେ? ବହୁତ ବଢ଼ିଆ, ବହୁତ ଇଜି କ୍ୱେଶ୍ଚନ୍ ଅଛି ଏଇଟା। ଏଇଟା ହେଉଛି ଆଣ୍ଟାସିଡ୍ ହେଲା, ଆଣ୍ଟାସିଡ୍ କହୁଛୁ ଆମେ, ଆଣ୍ଟାସିଡ୍ କହୁଛୁ, ଆଣ୍ଟାସିଡ୍। ଓକେ, ଆମର ଯେଉଁ ପିଲାମାନେ ପେଟ ଗ୍ୟାସ୍ ହେଉଥିବ ପିଲାମାନେ, କିମ୍ବା ପିଲାମାନେ ଠିକ୍ସେ ଆମର ଡାଇଜେସନ୍ ହେଇନଥିବ, ପିଲାମାନେ ସାହାଯ୍ୟ କରିଥାଏ ଏଇଟା, ମନେ ରଖନ୍ତୁ। Trypsin is present in which of the following? Trypsin କେଉଁଠି ପ୍ରେଜେଣ୍ଟ ରହିଥାଏ? ଟ୍ରାଇପ୍ସିନ୍ କେଉଁଠି ଥାଏ ପିଲାମାନେ? ବ୍ଲୁ ଜୁସ୍, ତାପରେ ବାଇଲ୍ ଜୁସ୍, ତାପରେ ଗ୍ୟାଷ୍ଟ୍ରିକ୍ ଜୁସ୍, ତାପରେ ସାଲିଭା, ଆଉ ଦେଇଛି ପାନକ୍ରିଆଟିକ୍ ଜୁସ୍ ଦେଇଛି। କେଉଁଠି ଆପଣଙ୍କର ଏଇ ଯେଉଁ ମାନେ ଟ୍ରାଇପ୍ସିନ୍ ରହିଛି, ଟ୍ରାଇପ୍ସିନ୍? ଆଉ ପିଲାମାନେ, ଇଏ କ'ଣ କରିଥାଏ? ଟ୍ରାଇପ୍ସିନ୍ର କାମ କ'ଣ ପିଲାମାନେ? ଇଏ ପ୍ରୋଟିନ୍ କ'ଣ ପିଲାମାନେ, ପ୍ରୋଟିନ୍କୁ ଭାଗ ଭାଗ କରି, ପ୍ରୋଟିନ୍କୁ ପିଲା ଖଣ୍ଡ ଖଣ୍ଡ କରି କ'ଣ କରିବ ୟାକୁ ପିଲାମାନେ? ଇଏ ଆମିନୋ ଏସିଡ୍ରେ କନଭର୍ଟ କରିଥାଏ, ମନେ ରଖନ୍ତୁ। ଆଉ ଯେଉଁଟାକି ଆପଣ ଟିସ୍ୟୁ ଗ୍ରୋଥରେ ସାହାଯ୍ୟ କରିଥାଏ, ମାନେ ଆପଣଙ୍କର ପ୍ରୋଟିନ୍କୁ ମାନେ ଖଣ୍ଡ ଖଣ୍ଡ କରି କ'ଣ କରିବ? ଆମିନୋ ଏସିଡ୍ରେ କନଭର୍ଟ କରିଥାଏ। ସେଟା ହେଉଛି ଆପଣ କ'ଣ ପାନକ୍ରିଆଟିକ୍ ଜୁସ୍, ମାନେ ପାନକ୍ରିଆରେ ଥାଏ, ପାନକ୍ରିଆସ୍ ଥାଏ, ପାନକ୍ରିଆଜରେ ଏଇଟା ରହିଥାଏ ଟ୍ରାଇପ୍ସିନ୍। ଟ୍ରାଇପ୍ସିନ୍ର କାମ କ'ଣ? ପ୍ରୋଟିନ୍କୁ ପିଲାମାନେ କ'ଣ କରିବ? ଭାଙ୍ଗିକି ଆପଣ କ'ଣ କରିବ? ଏଇ ଯେଉଁ ଏମିନୋ ଏସିଡ୍ରେ କନଭର୍ଟ କରିଥାଏ, ହେଲା, ପାନକ୍ରିଆଟିକ୍ ଜୁସ୍ କହିବେ। ଯେତେବେଳେ ଆପଣ ଟ୍ରାଇପ୍ସିନ୍ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ କହିବେ କ'ଣ? ଏଇଟା ହେଉଛି ଆପଣଙ୍କର ମାନେ ପାନକ୍ରିଆଟିକ୍ ଜୁସ୍ ଥାଏ। ଏ କାମ କ'ଣ? କାମ ହେଉଛି ୟାର ଗୋଟେ, ଏଇଟା ହେଉଛି ଗୋଟେ ଏନଜାଇମ୍ ଯିଏ କ'ଣ କରିଥାଏ? ମେନ୍ କଥା କାମ ହେଉଛି ମାନେ ଆମ ପ୍ରୋଟିନ୍କୁ ବ୍ରେକ୍ଡାଉନ୍ କରିକି ଆମିନୋ ଏସିଡ୍ କନଭର୍ଟ କରିଥାଏ, ଯିଏକି ସେଲ୍ର ଗ୍ରୋଥ୍ ମାନେ ଆପଣ ଟିସ୍ୟୁର ଗ୍ରୋଥ୍ ପାଇଁ ସାହାଯ୍ୟ କରିଥାଏ। ଲିଉନ୍ ହକ୍ ଦେଇଛି discover the free living cell for the first time in dash। ମାନେ ପିଲାମାନେ, ଯେଉଁ ଆମର କ୍ୱେଶ୍ଚନ୍ ଦେଇଛି, ମାନେ ଲିଉନ୍ ହକ୍ ଡିସ୍କଭର କରିଥିଲେ କ'ଣ ନା ଫ୍ରି ଲିଭିଂ ସେଲ୍ ଆପଣଙ୍କର କେଉଁଠି ଫାର୍ଷ୍ଟ ଟାଇମ୍ ଡିସ୍କଭର ସେ କରିଥିଲେ? Pond water, sea water, soil water ଆଉ ହ୍ୟୁମାନ୍ ବଡି ଦେଇଛି। କେଉଁଠି ପ୍ରଥମେ ଡିସ୍କଭର କରିଥିଲେ? ଲିଭିଂ ସେଲ୍ ପିଲାମାନେ, ଫ୍ରି ଲିଭିଂ ସେଲ୍ ସେ କେଉଁଠି ଡିସ୍କଭର କରିଥିଲେ? ସେ ହେଉଛି ଆପଣଙ୍କ ପଣ୍ଡ ୱାଟର, ହେଲା, ମାନେ ଗୋଟେ ପୋଖରୀର ପାଣିରେ ସେ ମାନେ ମାଇକ୍ରୋସ୍କୋପ୍ ଦ୍ୱାରା ଫାଉଣ୍ଡ କରିଥିଲେ 1665 ମସିହାରେ, 1665 ମସିହାରେ ଫାଉଣ୍ଡ କରିଥିଲେ, ମନେ ରଖନ୍ତୁ। ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ଫ୍ରି ଲିଭିଂ ସେଲ୍ ସେ ଫାର୍ଷ୍ଟ ଟାଇମ୍ ଡିସ୍କଭର କରିଥିଲେ କେତେ ମସିହାରେ ନା 1665 ମସିହାରେ। ଓକେ, କେଉଁଠି ନା ପଣ୍ଡ ୱାଟରରେ, ମନେ ରଖନ୍ତୁ, ପଣ୍ଡ ୱାଟରରେ, ପଣ୍ଡ ୱାଟର। ଠିକ୍ ଅଛି ନା? ବହୁତ ବଢ଼ିଆ, pond water. Which of the following planet has the highest revolutionary motion? ମାନେ ସବୁଠୁ ବେଶୀ ସ୍ପିଡ୍ କିଏ ବୁଲୁଛି? ମୋ କ୍ୱେଶ୍ଚନ୍ ଦେଇଛି ଆପଣ, ବେଶୀ ସ୍ପିଡ୍ କିଏ ବୁଲୁଛି? କେଉଁ ପ୍ଲାନେଟ୍ ବେଶୀ ସ୍ପିଡ୍ ବୁଲୁଛି? ପୁରା ବୁଲିବା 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 ପୁରା ବହୁତ ବୁଲୁଛି। ଆଉ ମୋତେ କୁହନ୍ତୁ, କେଉଁ ପ୍ଲାନେଟ୍ ବେଶୀ ଶୀଘ୍ର ବୁଲୁଛି ପୁରା? ମର୍କୁରୀ, ଭେନସ୍, ମାର୍ସ, ଜୁପିଟର। ଆଉ ପାଖାପାଖି ପିଲା ଜୁପିଟର ହେବ, ଜୁପିଟର ପିଲା, ଜୁପିଟର ହେବ ନା, ବହୁତ ଶୀଘ୍ର ଘୁରିଥାଏ, ବହୁତ ଶୀଘ୍ର। ଆମ ଦେଖନ୍ତୁ, ଗୋଟେ ପୃଥିବୀ ଘୁରିବା ପାଇଁ ଆମକୁ 24 ଘଣ୍ଟା ଲାଗୁଛି, କିନ୍ତୁ ୟାକୁ ଘୁରିବା ପାଇଁ କେତେ ସମୟ ଲାଗିବ? ମାତ୍ର ଜଷ୍ଟ ଆପଣଙ୍କର 9 ଆୱାର 55 ମିନିଟ୍ ମାତ୍ର, ମାନେ ଆମର ଅଧା ବି ଲାଗୁଛି, ଅଧା ଲାଗୁଛି। ଆଉ ଜୁପିଟର ପିଲାମାନେ ଆମକୁ ବହୁତ ସାହାଯ୍ୟ କରୁଛି। ଆମର ଜୁପିଟର ସବୁଠୁ ବଡ଼ ଗ୍ରହ ନା ନାହିଁ? ମାନେ ପୃଥିବୀ ଉପରେ ଯାହା ବି ଆପଣଙ୍କ ଯେଉଁ ଏଷ୍ଟ୍ରଏଡ଼ ସବୁ ଆସୁଛି ନା, ଏଇ ଜୁପିଟର ତାକୁ ମାନେ ବାଟରେ ମାନେ ରଖିଦେଉଛି ଜୁପିଟରଟା। ଆଉ ଏ ବହୁତ ସ୍ପିଡ଼ ଘୁରିଥାଏ, ବହୁତ ସ୍ପିଡ଼ ଘୁରିଥାଏ, ମନେ ରଖନ୍ତୁ, ବହୁତ ସ୍ପିଡ଼ ଘୁରିଥାଏ। ଆଉ ଜୁପିଟର ଆପଣ ଗଲେ ଆଉ ବଞ୍ଚିପାରିବେନି, ବହୁତ ମାନେ ଏଠି ବହୁତ ତାପମାତ୍ରା ବହୁତ ହାଇ ଥାଏ। ଏଇଟା ଖାଲି ଗ୍ୟାସୀୟ ଗ୍ରହଟା ଏଇଟା। ଏଠି ମାନେ କୌଣସି ସତହ ନାହିଁ, ମାନେ କୌଣସି ଓହ୍ଲାଇବା ପାଇଁ ମଧ୍ୟ କୌଣସି ସତହ ନାହିଁ। ଏଇଟା ସବୁ ଗୋଟେ ଗ୍ୟାସୀୟ ଗ୍ରହ। ଏଥିରେ ପିଲାମାନେ ସବୁବେଳେ ଆପଣଙ୍କର ନା ଗୋଟେ କ'ଣ ଚାଲିଛି କହିଲେ, ଏଇ ଯେଉଁ ମାନେ ଗୋଟେ ମାନେ ବାତ୍ୟା ଟାଇପ୍ର ଗୋଟେ କ'ଣ ଚାଲିଛି ଗୋଟେ, ବହୁତ ମାନେ ବହୁତ ସ୍ପିଡ଼ ସେ ବୁଲିଥାଏ ସେ ଯେଉଁ ବାତ୍ୟାଟା ଏଇ ଯେଉଁ ଜୁପିଟରରେ ସେଟା ରହିଥାଏ, ରଖନ୍ତୁ। Which country form the longest international border with India in the Far East? ପିଲାମାନେ, ଆପଣଙ୍କ ଇଷ୍ଟ ନା ମାନେ କେଉଁ କଣ୍ଟ୍ରି ଯିଏକି ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ୍ ବର୍ଡର ସେୟାର କରୁଛି ଇଣ୍ଡିଆ ସହିତ, କିଏ ସେଟା ହେଇପାରିବ?
ଚାଇନା, ମିଆଁମାର, ଥାଇଲାଣ୍ଡ, ଭିଏତନାମ। କ'ଣ ପାରେ ମିଆଁମାର ହେବ ନା ଥାଇଲାଣ୍ଡ ପିଲାମାନେ ହେବ? ଥାଇଲାଣ୍ଡ ତ ହେବନି, ଥାଇଲାଣ୍ଡ ତ ବହୁତ ମାନେ ସମୁଦ୍ର ଭିତରେ ରହୁଛି ଥାଇଲାଣ୍ଡଟା। ଚାଇନା ତ ପିଲାମାନେ ହେବ ନାହିଁ। ଏଟା ହେଉଛି ପିଲାମାନେ ସେ କ'ଣ ମିଆଁମାର ହେବ, ମିଆଁମାର ହେବ ନା ମିଆଁମାର ହେବ ନା ମିଆଁମାର ପିଲାମାନେ, ମିଆଁମାର ହେବ ହେଲା। ମନେ ରଖନ୍ତୁ। ଆଉ ପାଖାପାଖି ଏଇଟା 15,000 ସମଥିଙ୍ଗ, 15,106 ନା କେମିତି କ'ଣ ମାନେ ଇଏ କରୁଛି ମିଆଁମାର ସହିତ, 15,106 କିଲୋମିଟର। ମନେ ରଖନ୍ତୁ, 15,106 କିଲୋମିଟର। ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି ଥାଇଲାଣ୍ଡ ତ ପିଲା ଚାଇନାଟା ଉପରେ ପିଲାମାନେ, ଆପଣ ଉପରେ ଚାଇନାଟା ଅଛି। ଏଟା ପିଲାମାନେ ଉତ୍ତର ଓଡ଼ିଶା, ଉତ୍ତର ମାନେ ଉତ୍ତର ଓଡ଼ିଶା କହୁଛି, ଉତ୍ତର ଭାରତ ପିଲାମାନେ। ଥାଇଲାଣ୍ଡ ତ ଆପଣଙ୍କ ଏଇଟା ତ ଆପଣଙ୍କର ଯେଉଁ ଇଷ୍ଟ, ଯେଉଁଟାକି ଆପଣଙ୍କ ଏପଟେ ରହୁଛି, ଆମର ଯେଉଁ ଓଡ଼ିଶା ପଟେ ରହୁଛି ଥାଇଲାଣ୍ଡଟା। ଆଉ ଭିଏତନାମ ତ ନାହିଁ ପାଖରେ। କ୍ୱେଶ୍ଚନ୍ ଦେଇଛି, which of the following country national flag has dragon on it? ମାନେ କେଉଁ ଦେଶର ଫ୍ଲାଗ୍ରେ ଗୋଟେ ଡ୍ରାଗନ୍ ଅଛି? ଡ୍ରାଗନ୍। ହଁ, ମୋତେ କହିଲେ ପିଲାମାନେ, ଗୋଟେ କେଉଁ ଦେଶର ମାନେ ଫ୍ଲାଗ୍ରେ ଡ୍ରାଗନ୍ ରହିଛି? ଡ୍ରାଗନ୍ ମାନେ କ'ଣ କହିଲେ? ଡ୍ରାଗନ୍ ଦେଖିଥିବେ ଆପଣଙ୍କର ନା, ଯେଉଁ ଡ୍ରାଗନ୍ ମାନେ କ'ଣ କହିଲେ ଦେଖିଥିବେ ଆପଣ, ଯେଉଁ ପିଲା ଯେଉଁଟା ଆମେ କହୁଛୁ ମାନେ ଡ୍ରାଗନ୍, ଆଗରୁ ଫିଲ୍ମ ଥିଲେ ଡ୍ରାଗନ୍, ଏବେ ନାହାନ୍ତି ଆଉ। ଏଟା ହେଉଛି ନେପାଳ, ଶ୍ରୀଲଙ୍କା, ମିଆଁମାର ଆଉ ଭୁଟାନ। ଏ କ୍ୱେଶ୍ଚନ୍ ଦେଇছে ବାବୁ। ଏଟା ପିଲାମାନେ ହେଉଛି ଆପଣଙ୍କର ପିଲା ଭୁଟାନ ହେବ ନା, ଭୁଟାନ। ଭୁଟାନର ଆପଣ ମାନେ ଏଥିରେ ଗୋଟେ ଆପଣଙ୍କର ମାନେ ଟିକେ ନାରଙ୍ଗୀ କଲର୍ ଅଛି, ନାଲ କଲର୍ ଟିକେ ଅଛି, ଆଉ ଟିକେ ଆପଣଙ୍କର ଅରେଞ୍ଜ କଲର୍ ଅଛି। ସେତେ ପିଲାମାନେ ଗୋଟେ ଡ୍ରାଗନ୍ ଅଛି, ଡ୍ରାଗନ୍ ଏମିତି ଗୋଟେ ଅଛି ହେଲା। ଆମର ୟାକୁ ଆମେ କହୁଛୁ ଏଇ ଯେଉଁ ଭୁଟାନ, ଭୁଟାନ ହେଇଯିବ, ଭୁଟାନ, ଭୁଟାନ, ଠିକ୍ ଅଛି, ଓକେ। ଆଉ ଏଇ ଲୋକମାନେ ପୁରା ଡ୍ରକୁଲ, ତାକୁ କ'ଣ କହିଲେ? ଡ୍ରୁକୁଲ, ଡ୍ରୁକ୍ ୟୁଲ୍, ଡ୍ରୁକୁଲ ମଧ୍ୟ ଡ୍ରୁକ୍ ୟୁଲ୍ ବୋଲି କୁହାଯାଇଥାଏ, ଡ୍ରୁକ୍ ୟୁଲ୍। What is the minimum age required to become a member of municipality? ଯଦି ମ୍ୟୁନିସିପାଲିଟି ଗୋଟେ ମେମ୍ବର ହେବାକୁ ଚାହୁଁଛନ୍ତି, କେତେ ବର୍ଷ ଦରକାର ଆପଣଙ୍କୁ? କେତେ ବର୍ଷ ଦରକାର ଆପଣଙ୍କୁ ମ୍ୟୁନିସିପାଲିଟିର ମେମ୍ବର ହେବା ପାଇଁ? 15, 20, 21, 25। ହଁ ସାର୍, ରିଜନିଂ ଟେଷ୍ଟରେ 11 ନମ୍ବର ଠିକ୍ ଅଛି, 11 ନମ୍ବର ଆସିଲେ ଆଉ 11 ନମ୍ବର ଠିକ୍ ଅଛି, 11 ନମ୍ବର ରଖିଛନ୍ତି ଆଉ ଭଲ। ଦେଖ, ମୋତେ କହିଲେ, what is the minimum age required to become a member of municipality? ମ୍ୟୁନିସିପାଲିଟିର ମାନେ ମିନିମମ୍ ଏଜ୍ କେତେ ଦରକାର ଆପଣଙ୍କୁ ମେମ୍ବର ହେବା ପାଇଁ? 15 ତ ବହୁତ ଛୋଟ ହେଇଯିବ ଆପଣ। ହଁ ପିଲାମାନେ, 25 ତ ନହେଲେ ଆପଣ 21 ହେଇପାରିବ, 21 ହେଇପାରିବ, 21 ହେଇପାରିବ, 21 ବର୍ଷ ଦରକାର, 21 ବର୍ଷ ଦରକାର। ଓକେ, 21 ବର୍ଷ ହେଲା। ଆଉ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ବି, ଆଉ ଆର୍ଟିକଲ 243 ଏଫ୍ରେ ଲେଖାଯାଇଛି, ଆର୍ଟିକଲ 243 ଏଫ୍ରେ ଲେଖାଯାଇଛି ୟାକୁ ମନେ ରଖନ୍ତୁ। ମିନିମମ୍ ଯେଉଁ ରହୁଛି ନା 21 ଇୟର୍ ରହିବା ଦରକାର ଆପଣଙ୍କୁ। Which among the following is respiratory pigment in human being? ମୋତେ କହିବେ କେଉଁଟା ରେସ୍ପିରେଟରୀ ପିଗମେଣ୍ଟ ଆମର ଯେ ହ୍ୟୁମାନ୍ ବିଙ୍ଗରେ କେଉଁଟା ହ୍ୟୁମାନ୍ ପାଖରେ କେଉଁଟା ହେଉଛି ରେସ୍ପିରେଟରୀ ପିଗମେଣ୍ଟ କହୁଛୁ ଆମେ, କାହାକୁ କହିପାରିବା? ମେଲାନିନ୍, ହିମୋଗ୍ଲୋବିନ୍, ତାପରେ ଦେଇଛି ରୋଡୋପସିନ୍ ଦେଇଛି ଆଉ ବିଲିରୁବିନ୍ ଦେଇଛି। ଏଇଟା ପିଲାମାନେ ହିମୋଗ୍ଲୋବିନ୍ ନା ପିଲାମାନେ, ହିମୋଗ୍ଲୋବିନ୍ ହେବ ନା, ଏଇଟା ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ମାନେ କ'ଣ? ଯେଉଁଟା ପିଲା ଆପଣଙ୍କର ମାନେ କ'ଣ କରିଥାଏ ପିଲାମାନେ, ଆପଣଙ୍କ ଅକ୍ସିଜେନଟା ନା, ଅକ୍ସିଜେନକୁ ଏ ଡିଜଲ୍ଭ କରିଥାଏ ମେନଲି, ମନେ ରଖନ୍ତୁ, ଯେଉଁଟାକି ଆପଣ ମଣିଷକୁ ମାନେ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ହିମୋଗ୍ଲୋବିନ୍ଟା ଅକ୍ସିଜେନକୁ ମାନେ ଡିଜଲ୍ଭ କରିଥାଏ। ଏଇଟା ହେଉଛି ହିମୋଗ୍ଲୋବିନ୍। ମେଲାନିନ୍ ହେବ ନାହିଁ, ଏଇଟା ହେଉଛି ହେମୋଗ୍ଲୋବିନ୍ ହେଲା। ହେମୋଗ୍ଲୋବିନ୍ ହେଉଛି ଆମର ମାନେ ରେସ୍ପିରେଟରୀ ପିଗମେଣ୍ଟ କହୁଛୁ। ମେଲାନିନ୍ ତ ସେଟା ହେଉଛି ଅଲଗା, ସେଟା ଯଦି ମେଲାନିନ୍ ଅଧିକ ରହିବ ଆମର କଳା ଗୋରା ହେଇଥାଏ ମେଲାନିନ୍ ଯୋଗୁଁ। ଓକେ, କ୍ୱେଶ୍ଚନ୍ ଦେଇଛି, humidity is a measure of the dash. Humidity କ'ଣ ପିଲାମାନେ? Pressure in the air, viscosity of the air, air resistance ଦେଇଛି ଆଉ ମଏଶ୍ଚର ଇନ୍ ଏୟାର ଦେଇଛି। 21 ନମ୍ବର କ୍ୱେଶ୍ଚନ୍ ମୋତେ କୁହନ୍ତୁ। ଦେଖନ୍ତୁ ପିଲାମାନେ, ଆପଣ କ'ଣ ପିଲାମାନେ, ଆପଣଙ୍କର ଯେଉଁ ମଏଶ୍ଚର ମାନେ ଆପଣଙ୍କର ଯେଉଁ ଏୟାରରେ କେତେ ମଏଶ୍ଚର ଅଛି, କେତେ ୱାଟର ଭେପର ଅଛି, ତାକୁ ମପାଯାଇଥାଏ ଆପଣଙ୍କର ଏଇ ଯେଉଁ ହ୍ୟୁମିଡ଼ିଟି, ତାକୁ ହ୍ୟୁମିଡ଼ିଟି କୁହାଯାଇଥାଏ। ଠିକ୍ ଅଛି। ମାନେ ଆପଣଙ୍କର ଯେଉଁ ୱାଟର ଭେପର କେତେ ଅଛି, ମାନେ ଗୋଟେ ଏୟାରରେ, ଗୋଟେ ବାୟୁରେ ୱାଟର ଭେପର କେତେ ଅଛି, ସେଟା ହେଉଛି ମଏଶ୍ଚର କୁହାଯାଏ, ତାକୁ ହ୍ୟୁମିଡ଼ିଟି କୁହାଯାଇଥାଏ ପିଲାମାନେ, ମଏଶ୍ଚର ଇନ୍ ଏୟାର। ଠିକ୍ ଅଛି, ମଏଶ୍ଚର ଇନ୍ ଏୟାର ତାକୁ ଆମେ କହୁଛୁ ପିଲାମାନେ humidity. Books in electronic format are called dash. ଯେଉଁଟା ପିଲାମାନେ ଆପଣଙ୍କର ବହୁତ ଇଜି କ୍ୱେଶ୍ଚନ୍ ଦେଇଛି, ମାନେ ଯେଉଁଟା ପିଲାମାନେ ଇଲେକ୍ଟ୍ରୋନିକ୍ ଫର୍ମାଟ୍, ଯେଉଁଟା ମୋବାଇଲରେ ପଢ଼ୁଛୁ, ଯେଉଁ ବହିଟା ମୋବାଇଲରେ ପଢ଼େ ତାକୁ ଆମେ କ'ଣ କହୁଛୁ? ଯେଉଁ ବହିଟା ଆମେ ମୋବାଇଲରେ ପଢ଼ୁଛୁ ତାକୁ ଆମେ କ'ଣ କହୁଛୁ ପିଲାମାନେ? I book ନା ଇ ବୁକ୍ ନା ଇ ଲାଇବ୍ରେରୀ ନା ଇ ଲର୍ଣ୍ଣିଂ? ଇଜି କ୍ୱେଶ୍ଚନ୍ ନା ଏଇଟା। ଯେଉଁ ବହି ଆମେ ପିଲାମାନେ କ'ଣ କରୁଛୁ, ମୋବାଇଲରେ ପଢ଼ୁଛୁ, ବହୁତ ବଢ଼ିଆ। ଏଇଟା ହେଉଛି ଇ ବୁକ୍ କହିବା, ଇ ବୁକ୍। ହଁ, ସମସ୍ତେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ କମ୍ ପିଲା ଅଛନ୍ତି ଲାଗୁଛି ଆଜି। ସମସ୍ତେ ଲାଇକ୍ କରନ୍ତୁ, ବସି ପିଲା ପଢ଼ିବେ। ଆଉ ଗୋଟେ କଥା, ଯଦି ଆମେ ଡେଲି ଆସିବା ନା, ତାପରେ କିଛି ନା କିଛି ମଜା ଲାଗିବ। ଆଉ ଆମେ ଗୋଟେ ଦିନ ଆସିବା, ତାପରେ ଆସିବାନି, ମଜା ଲାଗିବନି।
ଓକେ, ଏଟା ହେଉଛି ପିଲାମାନେ ଆପଣଙ୍କର, ଏଟା ହେଉଛି କ'ଣ ଆନ୍ସର୍ ହେଉଛି? ଏଟା ଆନ୍ସର୍ କ'ଣ ହେବ? ଏଟା ହେଉଛି ଇ ବୁକ୍ ହେବ। ଇ ବୁକ୍, ଇ ବୁକ୍, ଇ ବୁକ୍ ମାନେ ଇଲେକ୍ଟ୍ରୋନିକ୍ ବୁକ୍ସ ହେଲା, ଇଲେକ୍ଟ୍ରୋନିକ୍ ବୁକ୍ସ ମନେ ରଖନ୍ତୁ। ଇ ବୁକ୍ ମାନେ ଦେଖ, ଇ ବୁକ୍ ମାନେ କ'ଣ ଦେଖନ୍ତୁ, ଇ ବୁକ୍ ମାନେ ଦେଖନ୍ତୁ, ଆମେ ଯେଉଁ ପିଲାମାନେ ଗୋଟେ ହେଉଛି ଆପଣଙ୍କ hard copy book. Hard copy ମାନେ ଯେଉଁଟାକି ଆମେ ଡାଇରେକ୍ଟ ଆମେ ଯେଉଁ ବହି ମିଳୁଛି ବାହାରେ, ଯେଉଁ ବହି ମିଳୁଛି, ସେଟା ହେଉଛି ହାର୍ଡ଼ କପି ବହି। ହାର୍ଡ଼ କପି ବହି ଯେଉଁଟାକି ଆମେ ପୁରା ହାତରେ ଧରିପାରୁଛୁ। ଇ ବୁକ୍ ମାନେ କ'ଣ? ୟାକୁ ଖାଲି ମୋବାଇଲରେ ପଢ଼ି, ମୋବାଇଲ କିମ୍ବା କମ୍ପ୍ୟୁଟରରେ ପଢ଼ିପାରିବା। ଆଉ ପ୍ରାୟତଃ ଯେଉଁମାନେ ଷ୍ଟଡି ମେଟେରିଆଲ୍ ଦେଇଥାନ୍ତି ନା ଆପଣଙ୍କୁ, ସବୁ ଇ ବୁକ୍ ଆକାରରେ ଦେଇଥାନ୍ତି। ସେ ଆପଣ ଆଡ୍ଡା 247 ହେଉ କିମ୍ବା ମହିନ୍ଦ୍ରା ହେଉ କି ଯାହା ବି ଆପଣ ବାହାରୁ କିଣିବା, ଆପଣଙ୍କ ଯେଉଁ ଅନଲାଇନ୍ ଯଦି କିଛି ଜିନିଷ କିଣୁଛନ୍ତି ନା, କେହି ବି ଆପଣଙ୍କୁ ହୋମ୍ ଡେଲିଭରି ଦେବେ ନାହିଁ। ହୋମ୍ ଡେଲିଭରି ପାଇଁ ସେମାନେ ପାଖାପାଖି 3500 ଟଙ୍କା ଖର୍ଚ୍ଚ, 3500 ଟଙ୍କା ଆପଣଙ୍କ ପାଖକୁ ନେବେ। ଯଦି ଯିଏ ହୋମ୍ ଡେଲିଭରି ଆପଣ ବହି ଦେଉଛି ନା, ସେ ପାଖାପାଖି 3500 ଆପଣଙ୍କୁ ନେବ, 3500 2500 ଖର୍ଚ୍ଚ କରିବ, ସେ ନେବ ଆପଣଙ୍କ ପାଖରୁ। ଆଉ ଯେଉଁମାନେ ଆପଣଙ୍କୁ 300 ଟଙ୍କା କି 500 ଟଙ୍କାରେ କିମ୍ବା 600 ଟଙ୍କାରେ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରୁଛନ୍ତି, ସେଟା ହେଉଛି ଆପଣଙ୍କ ଇ ବୁକ୍ ହେଇଥାଏ, ଇ ବୁକ୍ ହେଇଥାଏ। କେହି ବି ଆପଣଙ୍କର ବୁକ୍ ଡେଲିଭରି କରନ୍ତି ନାହିଁ, ମନେ ରଖନ୍ତୁ। କାହିଁକି ପ୍ରିଣ୍ଟ କରିବା ପାଇଁ ତ ବହି ଆପଣଙ୍କୁ ମାନେ ପଡ଼ିଯିବ। ଗୋଟେ 1700 ପେଜ୍ର ଗୋଟେ ବହି ଅଛି, 1700 ପେଜ୍ର ବହି ଯଦି ପିଲା ପ୍ରିଣ୍ଟ କରିବା କେତେ ଖର୍ଚ୍ଚ? ପାଖାପାଖି 1700 ଖର୍ଚ୍ଚ ହେବ ଟଙ୍କା ଟଙ୍କା ହେଲେ ବି। ତାକୁ ପୁଣି ଆପଣଙ୍କର ମାନେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ସବୁ ଅଛି, ମାନେ 2000 ଟଙ୍କା ହେଇଯିବ। 2000 କିଏ ଖର୍ଚ୍ଚ କରିବ? ମନେ ରଖନ୍ତୁ। Who presented the first union budget of independent India? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ମୋତେ କହିଲେ ପିଲାମାନେ ଆନ୍ସର୍ କ'ଣ ହେବ? ଏଇଟା ଆନ୍ସର୍ କ'ଣ କହିପାରିବା ଆମେ? Who presented the first union budget of independent India? କିଏ ମାନେ ପ୍ରୋଭାଇଡ଼ କରିଥିଲେ ଏଇଟା? ମୋରାରଜୀ ଦେଶାଇ, ତାପରେ ଜନ୍ ମଥାଇ, ଟି କୃଷ୍ଣମାଚାରୀ ଆଉ ଆର୍ କେ ସନ୍ମୁଖମ ଚେଟି ଦେଇଛି। ହଁ, ଦେଖ ପିଲାମାନେ, ଏଇ ଯେଉଁ ନେହେରୁଙ୍କର ନା, ନେହେରୁଙ୍କର କ୍ୟାବିନେଟ୍ ପିଲାମାନେ ଇଏ କ'ଣ ଥିଲେ? ଫାଇନାନ୍ସ ମିନିଷ୍ଟର ଥିଲେ। କିଏ? ଆର୍ କେ ସନ୍ମୁଖମ ଚେଟି। ଇଏ ପିଲାମାନେ କ'ଣ କରିଥିଲେ? ଇଏ ହିଁ ଆପଣଙ୍କ ପ୍ରଥମ ଏଇ ଯେଉଁ ୟୁନିୟନ ବଜେଟ୍ ପ୍ରତିପାଦିତ କରିଥିଲେ, ମାନେ ଦେଇଥିଲେ କହିପାରିବା। ଓକେ, କେତେ ମସିହାରେ ହେଇଥିଲା? 1947 ମସିହା, 1947 ମସିହାରେ ଦେଇଥିଲେ, 1947 ମସିହାରେ ଦେଇଥିଲେ ଇଏ। ତାଙ୍କ ନାଁ ହେଉଛି ଆର୍ କେ ସନ୍ମୁଖମ ଚେଟି। ଯେ ପିଲାମାନେ ଆପଣ କ'ଣ ଥିଲେ କହିଲେ, ଜବାହରଲାଲ ନେହେରୁଙ୍କର କ୍ୟାବିନେଟ୍ ମିନିଷ୍ଟର ଥିଲେ, ସେ ହେଉଛି ଫାଇନାନ୍ସ ମିନିଷ୍ଟର ଥିଲେ, ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ। ଯେମିତି ନିର୍ମଳା ସୀତାରମଣ ଅଛନ୍ତି, ନିର୍ମଳା ସୀତାରମଣ ଅଛନ୍ତି ଯେମିତି, ସେଭଳିଆ କାମ କରୁଥିଲେ କିଏ? ଆର୍ କେ ବାବୁ। Which of the following Harappan site was not located in Gujarat? ମାନେ ମୋତେ କହିଲେ ଗୁଜରାଟରେ କେଉଁ ହଡ଼ପ୍ପା ସଭ୍ୟତା ନାହିଁ? କେଉଁ ହଡ଼ପ୍ପା ସଭ୍ୟତା ଗୁଜରାଟରେ ନାହିଁ ପିଲାମାନେ? Which of the following Harappan site was not located in Gujarat? ଏଟା ହେଉଛି ମାନେ କ'ଣ କହିପାରିବା ଆନ୍ସର୍ ପିଲାମାନେ? କ'ଣ ଦୈମାଦାବାଦ ନା? ଏଟା ହେଉଛି ଦୈମାଦାବାଦ, ଦୈମାବାଦ ଯାହାକୁ କହୁଛୁ। ଏଟା କେଉଁଠି ଅଛି କହିଲେ ପିଲା? ଆମର ଯେଉଁ ଗୋଦାବରୀ ନଦୀ, ଗୋଦାବରୀ ନଦୀର କୂଳେ ଅଛି। ଆଉ ମେନଲି ଏଇଟା ଅଛି ମହାରାଷ୍ଟ୍ରରେ, ମହାରାଷ୍ଟ୍ର କି ମହାରାଷ୍ଟ୍ର ହେଇପାରେ, ମହାରାଷ୍ଟ୍ର। ଏବଂ ରାଜସ୍ଥାନ ହେଲା, ପଞ୍ଜାବ ହେଲା, ଓକେ, ବିହାର କିଛି ଅଂଶ ପିଲାମାନେ ହେଲା, ତାପରେ ମହାରାଷ୍ଟ୍ର କିଛି ଅଂଶ ହେଲା, ଗୁଜରାଟ ହେଲା। ଏସବୁ ହେଉଛି କ'ଣ? ଏସବୁ ହେଉଛି ଆପଣଙ୍କ ମେନଲି ସିନ୍ଧୁଘାଟି ସଭ୍ୟତା। ସିନ୍ଧୁଘାଟି ସଭ୍ୟତା ଯେଉଁଟାକି 2300ରୁ ଆରମ୍ଭ, 2300 ଆରମ୍ଭ କରି 1750 ପର୍ଯ୍ୟନ୍ତ, 1750 ପର୍ଯ୍ୟନ୍ତ ଥିଲେ ଏମାନେ ସିନ୍ଧୁଘାଟି ସଭ୍ୟତା। ଆଉ ଆମର ଯେଉଁ ଭାରତ ସବୁଠୁ ଫାଷ୍ଟ ସଭ୍ୟତା ହେଉଛନ୍ତି ଏମାନେ ସିନ୍ଧୁଘାଟି ସଭ୍ୟତା। ସିନ୍ଧୁଘାଟି ସଭ୍ୟତା ପରେ ପରେ ପିଲାମାନେ ଆପଣଙ୍କର ମାନେ ଆସିଥିଲେ କି ସେଣ୍ଟ୍ରାଲ ଏସିଆରୁ ଲୋକମାନେ ଆସିଥିଲେ। ଆଉ ଏପର୍ଯ୍ୟନ୍ତ ବି ସିନ୍ଧୁଘାଟି ସଭ୍ୟତା କାହିଁକି ଧ୍ୱଂସ ପାଇଲା ଏପର୍ଯ୍ୟନ୍ତ ବି କିଛି ଜଣା ପଡ଼ିନାହିଁ। କୁହନ୍ତି କ'ଣ ଆପଣ ଫ୍ଲଡ୍ ବନ୍ୟା ପାଇଁ ସେମିତି ହେଇଥିଲା ଦୈମାବାଦ। ଆଉ ସେ ସମୟରେ କ'ଣ ଯୁଦ୍ଧ ହେଉନଥିଲା, ଯୁଦ୍ଧ ନଥିଲା କିଛି, ଯୁଦ୍ଧ ନଥିଲା, ଲୋକ ତ ନଥିଲେ, ଯୁଦ୍ଧ କ'ଣ ହେବ? ଯୁଦ୍ଧ ନଥିଲା କିଛି, ଲୋକମାନେ ସବୁ ଏକାଠି ଚଳୁଥିଲେ ଆଉ ସବୁଠୁ ମାନେ ଭଲ ଚଳୁଥିଲେ ସେ ସମୟରେ, ଟେନସନ୍ କିଛି ନାହିଁ। In 1852, who published the newspaper Satyaprakash in Gujarat? ମାନେ ଗୁଜରାତିରେ ପିଲାମାନେ, ଗୁଜରାତିରେ ହେଲା, ଗୁଜରାତିରେ କ'ଣ ହେଇଥିଲା ଗୋଟେ ଆପଣ 1852 ମସିହାରେ ଗୋଟେ ନ୍ୟୁଜ୍ ପେପର ପବ୍ଲିଶ କରାଯାଇଥିଲା ସତ୍ୟପ୍ରକାଶ। କିଏ ପବ୍ଲିଶ କରିଥିଲେ? ଗଙ୍ଗାଧର ରାଓ, ବିଷ୍ଣୁ ଶାସ୍ତ୍ରୀ, ଗୋପାଳ ହରି ଦେଶମୁଖ ଆଉ କୃଷ୍ଣଦାସ ମୁଲଜୀ। ମୋତେ କହିଲେ ସାର୍ କ'ଣ ହେବ ଏଇଟା? In 1852, who published the newspaper Satyaprakash in Gujarati? ଏଟା ପିଲାମାନେ କ'ଣ ହେବ? ତାଙ୍କ ନାଁ ହେଉଛି କରସନ ଦାସ ମୁଜଲି। ଏଟା ଆନ୍ସର୍ ଇଏ ହେବ ନା ପିଲା? ଡି ଅପସନ୍ ଠିକ୍ ହେବ, ଗୋପାଳ ହରି ଦେଶମୁଖ ନାହିଁ, ଇଏ ହେବ ଆନ୍ସର୍। ଏଇ ଯେଉଁ କୁଆଡ଼େ ଗଲା? ହଁ, କରସନ ଦାସ ମୁଜଲି ହେଇପାରିବ, କରସନ ଦାସ ମୁଜଲି ହେଇପାରିବ। ଠିକ୍ ଅଛି। ଇଏ ପିଲାମାନେ ଆପଣଙ୍କର ଏଇ ଯେଉଁ 1852 ମସିହାରେ ଗୁଜରାତିରେ ସତ୍ୟପ୍ରକାଶ ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ। ମୁଁ କହିଲି ପରା ଆମର ରାଜା ଭାଇ ମୋତେ ପଚାରନ୍ତୁ ପରା, ଏଇ ଯେଉଁ ଇମେଲ୍ ଆଇଡ଼ି ଦେଇଛି, ସେଥିପାଇଁ ଆପଣଙ୍କର ଯେଉଁ ମୁଁ ପ୍ରୋବ୍ଲେମ୍ ବୁଝିବା ପାଇଁ ଏଇ ଇମେଲ୍ ଆପଣଙ୍କୁ ଦେଇଛି ହେଲା। ଏଇ ପ୍ରୋବ୍ଲେମ୍ ବୁଝିବା ପାଇଁ ଏଇ ଇମେଲ୍ ଆଡ୍ରେସ୍ ମୁଁ ଦେଇଛି ଆପଣଙ୍କୁ, ଏଇ ଇମେଲ୍ ଦେଇଛି ଆପଣଙ୍କୁ। ସେଥିପାଇଁ ଆପଣମାନେ ଏଇ ଇମେଲ୍ରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣ ଯାହା ପ୍ରୋବ୍ଲେମ୍ ମୁଁ କହିଦେବି ସେଠି। ଦ ରେଡ୍ ପ୍ଲାନେଟ୍ କ'ଣ? ରେଡ୍ ପ୍ଲାନେଟ୍ କାହାକୁ କହୁଛୁ ଆମେ? ରେଡ୍ ପ୍ଲାନେଟ୍ କ'ଣ ପିଲାମାନେ? ଆପଣଙ୍କର ଯେଉଁ ଭେନସ୍, ସାଟର୍ନ, ମାର୍ସ, ନେପଚୁନ୍ କ'ଣ ହେଇପାରିବ? ମୋତେ କହିଲେ ରେଡ୍ ପ୍ଲାନେଟ୍ କିଏ ପିଲାମାନେ? ଭେନସ୍, ସାଟର୍ନ, ମାର୍ସ, ନେପଚୁନ୍। 26 ନମ୍ବର କ୍ୱେଶ୍ଚନ୍ କ'ଣ କରିବା ଆମେ?
ଏଟା ହେଉଛି ମାର୍ସ ହେବ ନା କ'ଣ ହେବ? ଏଟା ହେଉଛି ମାର୍ସ। ମାର୍ସ ମାନେ ମଙ୍ଗଳ ପିଲା, ମଙ୍ଗଳ ହେଉଛି ସବୁଠୁ, ମାର୍ସ ହେଉଛି ଆପଣଙ୍କର ମେନଲି ଏଇ ଯେଉଁ ରେଡ୍ ପ୍ଲାନେଟ୍ ହେଲା। ଆଉ ଯେଉଁ ଅଛି ଟେସ୍ଲା, ଟେସ୍ଲା ମାଲିକ ଯେଉଁ ପିଲା, ଟେସ୍ଲା ଯେଉଁ ଅଛି, ଟେସ୍ଲା ମାଲିକ ଯେଉଁ ଅଛନ୍ତି, ସେ ପିଲାମାନେ 2024 ପର୍ଯ୍ୟନ୍ତ ନା 2024 ପର୍ଯ୍ୟନ୍ତ ଆପଣଙ୍କର ଏଇ ମଙ୍ଗଳ ଗ୍ରହରେ ଲୋକମାନଙ୍କୁ ନେବା ପାଇଁ ସେ ସ୍ଥିର କରିଛନ୍ତି, ମାନେ ଗୋଟେ ଡିସାଇଡ଼୍ କରିଛନ୍ତି, ଆଶା ରଖିଛନ୍ତି। ଆଉ 10 ଜଣ ଲୋକଙ୍କୁ ନେଇକି ଯିବେ ମାର୍ସ ଟେସ୍ଲା। ନେକ୍ସଟ କ୍ୱେଶ୍ଚନ ଦେଇଛି, which country has smallest terrestrial border with India? Pakistan, Nepal, Myanmar, Bhutan. ଏଟା ବି ତ ଆହୁରି ଇଜି କ୍ୱେଶ୍ଚନ ଦେଇଛି ଲାଗୁଛି, I Hope ସମସ୍ତେ କହିପାରିବା। Which country has the smallest terrestrial border with India? ଏଟା ହେଉଛି ପିଲାମାନେ କେତେ? ଏଟା ହେଉଛି ଆପଣଙ୍କର 106 କିଲୋମିଟର। 106 କିଲୋମିଟର ମାତ୍ର ହେବ ଭୁଟାନ ରହିବ। ଭୁଟାନର, ଭୁଟାନ 106 କିଲୋମିଟର। ଭୁଟାନ ଛୋଟ, ଗୋଟେ ଛୋଟ ଜାଗାଟା ଭୁଟାନ। ଆଉ ଭୁଟାନରେ ପରେ ଭୁଟାନରେ ଆପଣଙ୍କର ଚଳିବ, ଆପଣଙ୍କର ମାନେ ଇଣ୍ଡିଆନ୍ ରୁପି ଚଳିବ, ନେପାଳରେ ଇଣ୍ଡିଆନ୍ ରୁପି ଚଳିବ, ପାକିସ୍ତାନରେ ମଧ୍ୟ ଇଣ୍ଡିଆନ୍ ରୁପି ଚଳିବ, ମିଆଁମାରରେ ମଧ୍ୟ ଇଣ୍ଡିଆନ୍ ରୁପି ଚଳିବ। କିନ୍ତୁ ପିଲାମାନେ, ଭୁଟାନ ଯିବା ପାଇଁ କୌଣସି ପାସପୋର୍ଟ ଦରକାର ନାହିଁ, ନେପାଳ ଯିବା ପାଇଁ କୌଣସି ପାସପୋର୍ଟ ଦରକାର ନାହିଁ, ପାକିସ୍ତାନ ଯିବା ପାସପୋର୍ଟ ଦରକାର ପିଲାମାନେ, ମିଆଁମାର ଯିବା ପାଇଁ ପାସପୋର୍ଟ ଦରକାର ଆପଣଙ୍କୁ। କିନ୍ତୁ ଭୁଟାନ ଓ ନେପାଳ ଯିବା ପାଇଁ ପାସପୋର୍ଟ ଦରକାର ପଡ଼ିବ ନାହିଁ, କୌଣସି ଭିସା ବି ଦରକାର ପଡ଼ିବ ନାହିଁ, ମନେ ରଖନ୍ତୁ। Where is the Samadhi of Guru Gobind Singh located? ମାନେ ଗୁରୁ ଗୋବିନ୍ଦ ସିଂଙ୍କର ଯେଉଁ ସମାଧି କେଉଁଠି ଅଛି, ମୋତେ କହିଲେ କେଉଁଠି ଅଛି ଏଇଟା?
ଆଉ ଏଠି ମୋର ଯେଉଁ କ୍ଲାସ୍ ରହୁଛି ଆପଣଙ୍କର ରାତି 10ଟାରେ, ଆପଣ କମ୍ପ୍ୟୁଟର ରହୁଛି, ଜଏନ୍ କରି କ୍ଲାସ୍ର ସବୁ ମଜା ଉଠାଇ ପାରିବେ କମ୍ପ୍ୟୁଟର, ଠିକ୍ ଅଛି। ଏଠି ବହୁତ ସାରା ବେଚ୍ ବି ଚାଲିଛି, ଜଏନ୍ କରିପାରିବେ ଆଉ ଆପଣଙ୍କର ପରୀକ୍ଷାକୁ କ୍ରାକ୍ କରିପାରିବେ, ମନେ ରଖନ୍ତୁ। ଆଉ ଯେତେବେଳେ ଜଏନ୍ କରି ଆପଣଙ୍କ DILLIPSIR ଏ କୋଡ଼୍ ପୁଟ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ ଯେଉଁମାନେ ପ୍ଲସ୍ ନେବାକୁ ଚାହୁଁଥିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଫ୍ରି ଜଏନ୍ କରିବା ପାଇଁ, ଏଇ କୋଡ଼୍ ମଧ୍ୟ ୟୁଜ୍ କରିବେ, ଆପଣ ଫ୍ରି ଏଣ୍ଟ୍ରି ଅନଏକାଡେମୀରେ ମିଳିଯିବ। ସମସ୍ତେ ଜଏନ୍।